ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ରାଉରକେଲାରେ ରାହୁଲ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି। ଏଥିରେ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଏବେ ଦେଖିବା ଏ ସମ୍ପର୍କିତ ଅପଡେଟ୍। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଆଜି ରାଉରକେଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ବେଦବ୍ୟାସରେ ପହଞ୍ଚିବା ପରେ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବ୍ୟାସ ଗୁମ୍ଫା ବୁଲି ଦେଖିଥିଲେ ଏବଂ ପୂଜାପାଠ କରିଥିଲେ। ଏହାପରେ ସଂସ୍କୃତ ମହାବିଦ୍ୟାଳୟ ସହିତ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ ରାହୁଲ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ରାଉରକେଲା ବିର୍ସାମୁଣ୍ଡା ଛକରୁ ପାନପୋଷ ଛକ ପର୍ଯ୍ୟନ୍ତ ରୋଡ୍ ଶୋରେ ଯାଇଛନ୍ତି ରାହୁଲ ଗାନ୍ଧୀ। ସେଠାରେ ସାଧାରଣ ସଭା କରିଛନ୍ତି ରାହୁଲ। ସେହିପରି ସୁନ୍ଦରଗଡ଼ରେ ପଦଯାତ୍ରା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 5 ବର୍ଷ ପରେ ଓଡ଼ିଶା ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଗତକାଲି ଝାଡ଼ଖଣ୍ଡରୁ ଆସି ଓଡ଼ିଶା ସୀମା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ।